ମୁଖ୍ୟମନ୍ତ୍ରୀଙ୍କୁ ତିନିଟି ପ୍ରସଙ୍ଗରେ ଚିଠି ଲେଖିଲେ ବିଜେପି ବିଧାୟକ ଦଳ ଏବଂ ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ରାଜ୍ୟର କୋଭିଡ ସଂକ୍ରମିତ ମୃତ୍ୟୁ ସଂଖ୍ୟାର ତଥ୍ୟ ଏବଂ ଗଣମାଧ୍ୟମରେ ପ୍ରକାଶ ତଥ୍ୟରେ ତାଳମେଳ ରହୁନାହିଁ।
ଜନତା ପାର୍ଟିର ବିଧାୟକ ବୃନ୍ଦ ଆମେ ସମସ୍ତେ ଏକ ଚିଠି ମଧ୍ୟ ଆମେ ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବା ପାଇଁ ବିଧିଗତ ନିଷ୍ପତ୍ତି ନେଇଛୁ ଏବଂ ସେଥିରେ ବିଧାୟକମାନଙ୍କର ଏଥିରେ ଦସ୍ତଖତ ମଧ୍ୟ ଅଛି।
ଗଣମାଧ୍ୟମର ପରିସଂଖ୍ୟାନ ଏବଂ ରାଜ୍ୟ ସରକାରଙ୍କ ପରିସଂଖ୍ୟାନ ଭିତରେ ତାରତମ୍ୟ ରହୁଛି। ଓଡ଼ିଶାରେ ଦ୍ୱିତୀୟ ଲହରୀରେ କେତେ ମୃତ୍ୟୁ ହୋଇଛି ତଦନ୍ତ କରି ପ୍ରକୃତ ସଂଖ୍ୟା ବାହାର କରି ଶ୍ୱେତପତ୍ର ପ୍ରକାଶ କରିବାକୁ କହିଛି ବିଜେପି।
ଏଣୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମ ସମସ୍ତଙ୍କର ଦାବି ରହୁଛି ଯେ ଯେଉଁମାନେ ନିଜର ପିତୃ ମାତୃହୀନ ଯେଉଁ ଶିଶୁମାନେ ଆଜି ଅଛନ୍ତି, ତାଙ୍କର ସାହାରା ବୋଲି କିଛି ନାହିଁ, ସେମାନେ କରୋନା ମହାମାରୀ ବାହାର କରିକିରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର କରନ୍ତୁ।
ପିତୃମାତୃହୀନ ଶିଶୁମାନେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ପାଇବାରୁ ବଞ୍ଚିତ ହେବେ। ଏନେଇ ରାଜ୍ୟ ସରକାରଙ୍କୁ ବିଜେପି ବିଧାୟକ ଦଳ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବେ। କୋଭିଡ କ୍ଷତିଗ୍ରସ୍ତ ଲୋକଙ୍କ ପରିବାରକୁ ଅନୁକମ୍ପା ରାଶି ଦେବାକୁ ବିଜେପି ଦାବି କରିଛି। ଓଡ଼ିଶାର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆୟୁଷ୍ମାନ ଯୋଜନାକୁ ଲାଗୁ କରାଯାଉ, ଏହାଦ୍ୱାରା 4.5 କୋଟି ଲୋକ ଉପକୃତ ହୋଇପାରିବେ ବୋଲି କହିଛି ବିଜେପି।
ଭାରତୀୟ ଜନତା ପାର୍ଟିର ବିଧାୟକ ବୃନ୍ଦ ଆମେ ସମସ୍ତେ ଏକ ଚିଠି ମଧ୍ୟ ଆମେ ତାକୁ ଆଜି କରୋନା ମହାମାରୀରେ ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁକୁ ନେଇକରି ଗଣମାଧ୍ୟମରେ ଗୋଟିଏ ପ୍ରକାଶ ପାଉଛି ଏବଂ ରାଜ୍ୟ ସରକାର ତାଙ୍କର ତଥ୍ୟ ନିଜେ ଗୋଟେ ଆଧାରିତ କରିକିରି ପ୍ରକାଶ କରୁଛନ୍ତି। ସତ୍ୟନଗର କହନ୍ତୁ, କଟକର ତୁଳସୀ ଚଉରା କହନ୍ତୁ, କେନ୍ଦୁଝରର ଶ୍ମଶାନ କଥା କହନ୍ତୁ, ତାର ମୃତ୍ୟୁ ସଂଖ୍ୟାର ତାର ତାଲିକା ଗୋଟେ ଅଲଗା ଦେଖାଯାଉଛି ଏବଂ ରାଜ୍ୟ ସରକାର ଗୋଟେ ଅଲଗା ଦେଉଛନ୍ତି, ଯାହାଫଳରେ କି ଗଣମାଧ୍ୟମର ପରିସଂଖ୍ୟାନ ସହିତ ରାଜ୍ୟ ସରକାରଙ୍କର ପରିସଂଖ୍ୟାନ ଏ ସଂଖ୍ୟାର ବହୁତ ତାରତମ୍ୟ ଦେଖାଦେଇଛି। ଓଡ଼ିଶାରେ ଯେଭଳି ଭାବରେ ଦ୍ୱିତୀୟ ଲହରରେ ଲୋକମାନଙ୍କର କରୋନା ସଂକ୍ରମିତ ଲୋକମାନଙ୍କର ମୃତ୍ୟୁ ହେଇଛି, ତାକୁ ଆଧାର କରିକିରି ଏକ ତଦନ୍ତ ମାଧ୍ୟମରେ ବା ଅଡ଼ିଟ୍ ମାଧ୍ୟମରେ ପ୍ରକୃତ ଲୋକ କେତେ ମରିଛନ୍ତି କରୋନା ଜନିତ, ତାଙ୍କର ସଂଖ୍ୟା ବାହାର କରାଯାଉ ଏବଂ ବାହାର କରିକିରି ରାଜ୍ୟ ସରକାର ଏକ ଶ୍ୱେତପତ୍ର ବାହାର କରନ୍ତୁ। ଓଡ଼ିଶାରେ ପ୍ରକୃତରେ ଯଦି ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏବଂ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ, ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ଯଦି ପ୍ରକୃତରେ ରାଜ୍ୟ ସରକାରର ଏଥିରେ ରାଜନୀତି ନ କରିକିରି ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତି, ତାହେଲେ ଓଡ଼ିଶାବାସୀ 4.5 କୋଟି ଲୋକ ଉପକୃତ ହୋଇପାରିବେ।